ମାମା, ଏବେ କୁହନ୍ତୁ, ଆପଣ କେମିତି ଲାଗିଲା? ଖୁସି ତ ଏଥର?
ବହୁତ ଖୁସି।
କେମିତି ଲାଗିଲା? ଏତେ ସୁନ୍ଦର ଦର୍ଶନ ହବ ବୋଲି କେବେ ବି ଏକ୍ସପେକ୍ଟ ବି କରିନଥିଲି ମୁଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ତ ଆମେ ସମସ୍ତେ ସକାଳୁ ସକାଳୁ ପୁରା ରେଡି ସେଡି ହେଇକି ଚାଲିଲୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଜଣଉଛି ଯିବା ଭିତରେ। ତ ଆଗ ଚାଲନ୍ତୁ ଯିବା।
ଯେମିତିକି ମୁଁ ଆପଣ ସମସ୍ତଙ୍କୁ ଜଣେଇଥିଲି ଲାଷ୍ଟ ଭିଡ଼ିଓରେ କି ଆମେମାନେ ଯିବା ପାଇଁ ପ୍ଲାନ୍ କରୁଛୁ। ତ ଆମେ ରାତିରେ ପ୍ଲାନ୍ କରିଥିଲୁ କି ଆମେ ପୁରୀ ଯିବୁ ଜଗାକୁ ଦର୍ଶନ କରିବା ପାଇଁକା। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଆଉ ଆସିକି ଗାଡ଼ି ପାର୍କ କରିସାରିଲା ପରେ ଏବେ ଟେମ୍ପୋରେ ବସିକି ଚାଲିଲୁ ଆମ ଘରକୁ। ଘରକୁ ଯାଇକି ଲୁଗା ଚେଞ୍ଜ କରିକି ତ ଆମେ ପଳାଇ ଆସିଥିଲୁ ମନ୍ଦିରକୁ। ତ ମନ୍ଦିର ଭିତରକୁ ତ ଆପଣମାନେ ଜାଣିଛନ୍ତି, ମୋବାଇଲ ଫୋନ୍ ଆଲାଉ ନାହିଁ। ତ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଏଇଠୁ ଜଗାର ନୀଳଚକ୍ରକୁ ଦର୍ଶନ କରିନିଅନ୍ତୁ। ତ ମନ୍ଦିରରୁ ଫେରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ଏତେ ସୁନ୍ଦର ଦର୍ଶନ ହବ ବୋଲି କେବେ ବି ଏକ୍ସପେକ୍ଟ ବି କରିନଥିଲି ମୁଁ। ମୁଁ ଏଇଠିକାର ଝିଅ, ଆମ ଘରର ବି ମନ୍ଦିର କାମ ଅଛି, ମାନେ ସେବାୟତ ଘର, କିନ୍ତୁ କେବେ ବି ମୁଁ ଯାଇନି ଏଇସବୁ ଜିନିଷ ଦେଖିବା ପାଇଁକା। ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଆଜି ଦେଖିଲି ଜଗନ୍ନାଥ ଆଉ ରୁକ୍ମିଣୀଙ୍କର ବିବାହ। ବହୁତ ହିଁ ବଢ଼ିଆ ଲାଗିଲା। ମାନେ ଆମେ ଯେମିତି ଆମର ଯେମିତି ନର୍ମାଲି ବାହାଘର ହେଲେ ଯାହା ଯାହା ହୁଏ, ତ ଏକ୍ଜାକ୍ଟଲି ସେମିତି ହିଁ ଲାଗିଲା। ଏତେ ସୁନ୍ଦର ଲାଗିଲା, ମାନେ ଆପଣଙ୍କୁ ୱାର୍ଡ଼ରେ ବି ମୁଁ ଏକ୍ସପ୍ଲେନ୍ କରିପାରୁନି। ତ ବହୁତ ହିଁ ବଢ଼ିଆ ଲାଗିଲା ଆଉ I am feeling so blessed. ମାମା, ଏବେ କୁହନ୍ତୁ, ଆପଣ କେମିତି ଲାଗିଲା? ଖୁସି ତ ଏଥର?
ବହୁତ ଖୁସି।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
କ'ଣ ଦେଖିଲେ ଟିକେ କହୁନାହାନ୍ତି ଆମ ଦର୍ଶକମାନଙ୍କୁ। ଜଗନ୍ନାଥଙ୍କ ବାହାଘର, ହଁ।
କାଲି ଥିଲା ବାହାଘର, ଚାଲିଥିଲା। ଆମେ ଭୋରୁ ଭୋରୁ ଆସିକି ପହଞ୍ଚିଲୁ। ହାତ ଗଣ୍ଠି ପଡ଼ିଲା ରୁକ୍ମିଣୀଙ୍କର ଆଉ ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଦେଖିନଥିଲି, ବହୁତ ସୁନ୍ଦର ଲାଗିଲା, ଦିବ୍ୟ ଦର୍ଶନ।
ବହୁତ ବଢ଼ିଆ ହେଇଥିଲା।
ଆଉ ବନ୍ଦାଣ ହଉଥିଲା।
ଗଇଁଠାଳ ବି ପଡ଼ିଲା, ହାତ କଟା।
ଗଇଁଠାଳ ପଡ଼ିଲା। ଆଉ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି।
ସେଇଟା ମାନେ କ'ଣ, ଯିଏ ନିଜେ ଆଖିରେ ଦେଖିବ ସେ ହିଁ ଜାଣିବ ସେଇଟାର ମାନେ କ'ଣ ତା ମୂଲ୍ୟ। ମାନେ ୱାର୍ଡରେ ସେଇଟା ଏକ୍ସପ୍ଲେନ କରି ପାରୁନି, ବଟ୍ ଆଖିରେ ଦେଖିଲେ ହିଁ ଆପଣ ବିଲିଭ କରିପାରିବେ ଯେ ଏତେ ସୁନ୍ଦର ଥିଲା ବାହାଘର।
ସେ ଦିବ୍ୟ ଦର୍ଶନ ଦେଖିବା ପାଇଁ ସମସ୍ତଙ୍କୁ ମିଳେନି।
ହଁ, ଭାଗ୍ୟ।
ଏବେ ତ ଦାଣ୍ଡରେ ବହୁତ ଲମ୍ବା ଧାଡ଼ି ଅଛି, ସେମାନଙ୍କ ଦର୍ଶନ କରିପାରିବୁ, ଏବେ ତ ସରିବନି। କିନ୍ତୁ ମୁଁ ଭୁବନେଶ୍ୱରରୁ ଆସିକି, ପୁରୀର ଝିଅ, ଭୁବନେଶ୍ୱରରୁ ଆସିକି ଦର୍ଶନ କଲି। ପୁଣି ଫାର୍ଷ୍ଟ ଟାଇମ୍ ଦର୍ଶନ କଲି ବୁଢ଼ୀ ହେଲା ପରେ। ଏଟାର ଭାଗ୍ୟ ଆଉ ନାହିଁ। ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା।
ଆମର ଏବେ ମନ୍ଦିର ଦର୍ଶନ ସରିଲା, ଆମେ ବାହାରିକି ଚାଲିଲୁ ଏବେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ। ତ ମୁଁ ସେଇଠି ଯାଇକି ଦେଖାଉଛି।
ଏଇଠି ଫଟୋ ବି ଦେଇଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମେ ବୀରଗୋବିନ୍ଦପୁର ଦକ୍ଷିଣକାଳୀରେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଜାଣିଥିବେ ମା କେତେ ପ୍ରତ୍ୟକ୍ଷ। ତ ବହୁତ ବର୍ଷ ପରେ ମୁଁ ଆଜି ଦର୍ଶନ କରିବା ପାଇଁ ଆସିଛି, ତ ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ପଛପଟେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କର ରୋଷେଇ ଘର। ଏଠି ପ୍ରତିଦିନ ମାଆଙ୍କର ରୋଷେଇ ହୁଏ। ଆପଣମାନେ ଚାହିଁଲେ ପୁରା ସୁଲଭ ମୂଲ୍ୟରେ ମାତ୍ର 20 ଟଙ୍କା ଦେଇକି ମାଆଙ୍କର ଭୋଗକୁ ପାଇପାରିବେ। ଆଉ ଏଇଟା ହେଉଛି ମାଆଙ୍କର ପୋଖରୀ। ଏଇ ଫଳଟା ଆପଣମାନେ କେଉଁ ଫଳ ଜାଣିଛନ୍ତି ଯଦି, ଟିକେ ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ ଏଠି ଆମେ ବୁଲାବୁଲି କରିସାରିଲା ପରେ ନେକ୍ସଟ ଆସିକି ଆମେ ପହଞ୍ଚିଥିଲୁ ବରାଳ ବାଲୁକେଶ୍ୱରଙ୍କ ମନ୍ଦିରରେ। ତ ମୁଁ ତ କେବେ ଏଇ ଜାଗାକୁ ଆସିନଥିଲି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ଏତେ ଜୋରେ ଖରା ହେଉଥିଲା ଯେ ଆଉ କୁହନ୍ତୁନି, ମାନେ ବହୁତ ଅସହ୍ୟ ଗରମ ବି ହେଉଥିଲା, ତା ସାଙ୍ଗକୁ ଗୁଳୁଗୁଳି। ତ ଯେମିତି ହଉ ଆମେ ଆସିକି ଏଠି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରଟା ତ ବହୁତ ବଢ଼ିଆ ହେଇଥିଲା। ତ ପହଞ୍ଚିଲା ବେଳକୁ ବାଟରେ ଆମେ ଦେଖିଲୁ ଗୋଟେ ବହୁତ ବଡ଼ କୂଅଟେ ଅଛି ଠାକୁରଙ୍କର। ତ ଏଇଠୁ ପାଣି କଢ଼ା ହେଇକି ମନ୍ଦିରକୁ ଯାଉଛି। ଯେଉଁମାନେ ବି ମାନସିକ ବ୍ରତ ଯାହା ବି କରନ୍ତି, ତ ସେମାନେ ଏଇଠି ଆସିକି ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ଏଠି ଯାହା ବି ଥାଏ, ମାନସିକ ପୂରଣ ହେଲା ପରେ ଯାହା ଯାହା କରିବା କଥା, ତ ସେଇ ସବୁ ଏଠି ହୁଏ। ଏଇଟା ହେଉଛି ମନ୍ଦିରକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର। ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଆସିକି, ଫାର୍ଷ୍ଟ ଟାଇମ୍ ଆସୁଥିଲି। ଆଉ ଭିତରେ ଏତେ ଗରମ ହେଉଥିଲା, ବଟ୍ ଏତେ ଗରମ ଭିତରେ ବି ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲୁ ବାବାଙ୍କର ଦର୍ଶନ ପାଇଁ। ତ କେମିତି କ'ଣ କରିକି ଲାଇନ୍ରେ ଯାଇକି ଫାଇନାଲି ଆମକୁ ବାବାଙ୍କର ଦର୍ଶନ ମିଳିଗଲା ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ଦର୍ଶନ କରିକି। ଦେନ୍ ଆମେ ଆସିକି ଅଟକିଥିଲୁ ଗୋଟେ ଦହିବରା ଦୋକାନରେ, ଯାହାର କି ଦହିବରା ମୋତେ ଜମା ବି ଭଲ ଲାଗିଲାନି। ଆଉ ଏତେ ଜୋରେ ଖରା ହେଉଥିଲା ଯେ ଆଉ କୁହନ୍ତୁନି। ତ ଆମେ ପ୍ଲାନ୍ କରିଥିଲୁ ଲିଙ୍ଗରାଜ ଯିବା ପାଇଁକା, କିନ୍ତୁ ଖରା ଯୋଗୁଁ ଆଉ ଯାଇ ହେଲାନି। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିନେବେ। ସୋ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।